ରାଜଧାନୀରେ କେତେବେଳେ ନକଲି ସକ୍ସ ତ କେତେବେଳେ ନକଲି ସିମେଣ୍ଟ ଆଉ କେତେବେଳେ ନକଲି ସର୍ଫ ଧରା ପଡ଼ୁଥିଲା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ନକଲି ପୋଲିସ ଅଫିସର ଏବଂ ତା ସହିତ ଜଣେ ନକଲି କନେଷ୍ଟବଳକୁ କାଲି ଅସଲି ପୋଲିସ କାଲି ଝାମ୍ପ ମାରିଛି। ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ପୁରା ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି ଏବଂ ପ୍ରତିଦିନ ରାତିରେ ଚେକିଂ ବ୍ଲକିଂ ଚାଲିଛି, ତାରି ଭିତରେ ଗତକାଲି ଶହୀଦନଗର ଅଞ୍ଚଳରେ IDBI ପାଖରେ ଯେତେବେଳେ ଶହୀଦନଗର ପୋଲିସ ଚେକିଂ ଆଣ୍ଡ ବ୍ଲକିଂ କରୁଥିଲା, ସେତେବେଳେ ନକଲି ପୋଲିସ ଧରା ପଡ଼ିଥିଲା। ଇଏ ହେଉଛି ସେଇ ଗାଡ଼ି, ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ। ଇଏ ହେଉଛି ସେଇ ଗାଡ଼ି। ଏଇ ଗାଡ଼ି ସୁଇଫ୍ଟ ଡିଜାୟାରରେ, ବ୍ଲୁ କଲର ସୁଇଫ୍ଟ ଡିଜାୟାରରେ ଦୁଇ ଜଣ ନିଜକୁ ପୋଲିସର ପରିଚୟ ଦେଇଥିଲେ ଏବଂ ପୋଲିସର ପରିଚୟ ଦେଇ ଯେତେବେଳେ ଯାଉଥିଲେ, କୋଉଠି ନା କୋଉଠି ଅସଲି ପୋଲିସର ସନ୍ଦେହ ରହିଥିଲା ଏବଂ ଯେତେବେଳେ ସମସ୍ତ ଡକୁମେଣ୍ଟ ମାଗିଥିଲେ, ଗାଡ଼ିର କାଗଜପତ୍ର ସହିତ ନିଜର ପରିଚୟ ମାଗିଥିଲେ, ସଙ୍ଗେ ସଙ୍ଗେ ସବୁ ସତ ସାମ୍ନାକୁ ଆସିଥିଲା ଏବଂ ନକଲି ବାବୁଙ୍କର ସବୁ ଭାଣ୍ଡାଫୋଡ଼ ହେଇଯାଇଥିଲା। ଇଏ ଦେଖନ୍ତୁ ସେଇ ସୁଇଫ୍ଟ ଡିଜାୟାର ଗାଡ଼ି, ଯେଉଁ ଡିଜାୟାର ଗାଡ଼ିରେ ଏତେ ସାହସ ସେମାନଙ୍କର, ଏ ଅଭିଯୁକ୍ତମାନଙ୍କର, ନିଜକୁ ଅସଲି ପୋଲିସର ପରିଚୟ ଦେଇ ଏମାନେ ରାଜରାସ୍ତାରେ ଅନେକ କାଣ୍ଡ କାରନାମା କରୁଥିଲେ। ଇଏ ଦେଖନ୍ତୁ, ବଡ଼ କଥା ହେଉଛି ପୋଲିସ ଯେତେବେଳେ ସମସ୍ତ ସନ୍ଦେହ ଭିତରେ ରହି ଯେତେବେଳେ ସେମାନଙ୍କୁ ଯାଞ୍ଚ କଲା, ସେମାନଙ୍କ ପାଖରୁ ଅନେକ କିଛି ତଥ୍ୟ ବାହାରିଲା। ଆଇଡେଣ୍ଟି କାର୍ଡ଼ଠୁ ଆରମ୍ଭ କରି, ଆଡ଼ମିଟ୍ କାର୍ଡ଼ଠୁ ଆରମ୍ଭ କରି ଏବଂ ଓଡ଼ିଶା ପୋଲିସର ନିଯୁକ୍ତି ପତ୍ର ଯେଉଁ ପାଇଛନ୍ତି, ସେ ନିଯୁକ୍ତି ପତ୍ର ମଧ୍ୟ ବାହାରିଲା। ଏବଂ ଆଉ ଗୋଟିଏ କଥା କହି ରଖିବୁ, ପାଖାପାଖି ସେମାନଙ୍କ ଠାରୁ 2 ଲକ୍ଷ ଟଙ୍କା ଜବତ କରାଗଲା ଏବଂ ଯେଉଁ 2 ଲକ୍ଷ ଟଙ୍କା ଜବତ କରାଗଲା, ସେ ସମସ୍ତ ଟଙ୍କା ମଧ୍ୟ ନକଲି ଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଟଙ୍କା ସହିତ ଆଇଡେଣ୍ଟି କାର୍ଡ଼ଠୁ ଆରମ୍ଭ କରି ଏବଂ ମୋବାଇଲରେ ଅନେକ ନାଁ ଥିଲା। ସେମାନେ ସ୍ୱତନ୍ତ୍ର ରାଜ୍ୟ ସାରା ବୁଲୁଥିଲେ ଏବଂ ବିଭିନ୍ନ ପିଲାଙ୍କୁ ଚାକିରି ଦେବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ନକଲି ଦସ୍ତାବିଜ ବା ନକଲି ନିଯୁକ୍ତି ପତ୍ର ମଧ୍ୟ ଦେବାକୁ ଏମାନେ ପଛଉନଥିଲେ। ଇଏ ହେଉଛି ବଡ଼ ର୍ୟାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ସେମାନେ ରାଜ୍ୟ ସାରା ବୁଲୁଥିଲେ ଏବଂ ଯେଉଁ ପିଲାମାନଙ୍କୁ, ଆଶାୟୀ ପିଲାମାନଙ୍କୁ ପୋଲିସରେ ଚାକିରି କରେଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଲୁଟିବାକୁ ପଛଉନଥିଲେ। ବଡ଼ କଥା ହେଉଛି, ଯେତେବେଳେ କମିଶନରେଟ୍ ପୋଲିସର ଅପରାଧିକ ପ୍ରତି ଜିରୋ ଟୋଲେରାନ୍ସ ଅବଲମ୍ବନ କରୁଛି ବା ଜିରୋ ଟୋଲେରାନ୍ସ ପ୍ରତି ରହିଛି, ସେହି ସମୟରେ କେଉଁଭଳି ଭାବେ ଅଭିଯୁକ୍ତମାନେ ଧରା ପଡ଼ୁଛନ୍ତି, ତାର ଆମେ ଆପଣଙ୍କୁ ଇଏ ତାଜା ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଦେଖନ୍ତୁ, ସେ ଯେଉଁ ଅଭିଯୁକ୍ତ ଦୁଇ ଜଣ ଜଣକ ଧରା ପଡ଼ିଛନ୍ତି, ଜଣକ ନାଁ ମାନସ ସେନାପତି ହେଇଥିଲା ବେଳେ ଅନ୍ୟ ଜଣେ ଆଶିଷ ସ୍ୱାଇଁ। ମାନସ ସେନାପତି ନିଜକୁ ପୋଲିସ ର୍ୟାଙ୍କ, IPS ର୍ୟାଙ୍କର DSP ବୋଲାଉଥିଲା ବେଳେ ଆଶିଷ ସ୍ୱାଇଁ ନିଜକୁ କନେଷ୍ଟବଳ ବୋଲି କହୁଥିଲେ ଏବଂ ଦୁଇ ଜଣ ଯାକ ପୋଲିସ ବର୍ଦ୍ଦିରେ ଥିଲେ। ବଡ଼ କଥା ହେଉଛି, ଏମାନଙ୍କ ପାଖରୁ ଅନେକ ଜିନିଷ ପୋଲିସ ଜବତ କରିଛି। ସେମାନଙ୍କ ଘର ମଧ୍ୟ ଯେଉଁ ଆସି ଯେଉଁ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ନିଜକୁ DSP ବୋଲି କହୁଥିଲେ, ସେ ମଧ୍ୟ ତାଙ୍କ ଯେଉଁ ଭୁବନେଶ୍ୱରରେ ଏକ ଘରେ ରହୁଥିଲେ, ଭଡ଼ା ଆକାରରେ ରହୁଥିଲେ ଏବଂ ଅନ୍ୟ ଜଣେ ମଧ୍ୟ ଆଶିଷ ସ୍ୱାଇଁ, ସେ ମଧ୍ୟ ଭୁବନେଶ୍ୱରରେ ରହୁଥିଲେ। ବଡ଼ କଥା ହେଉଛି, ସେମାନଙ୍କ ବିଭିନ୍ନ ଜାଗାରେ ନିଜକୁ ପୋଲିସ ଅଫିସର କହି ଚୂନ ଲଗାଉଥିଲେ ସାଧାରଣ ଲୋକଙ୍କ ଠାରୁ। ଏବଂ ଆଉ ଗୋଟେ କଥା କହିବୁ, ଯେତେବେଳେ ଭୁବନେଶ୍ୱରକୁ ପୁରା ପୋଲିସ ପୁରା ସୁରକ୍ଷା ବଳୟ ଭିତରେ ରଖିଛି ଏବଂ କଡ଼ାକଡ଼ି ଚେକିଂ ଚାଲୁଛି, ନାଇଟ୍ ବ୍ଲକିଂ ଏବଂ ଚେକିଂ ଚାଲିଛି, ତାରି ଭିତରେ ଗୋଟିଏ ପରେ ଗୋଟିଏ ଅପରାଧୀ ସାମ୍ନାକୁ ଆସୁଛନ୍ତି, ଧରା ପଡ଼ୁଛନ୍ତି। ଏବଂ ଗୋଟିଏ କଥା କହିବୁ ଯେ ଯେଉଁ ବାବୁ ଜଣକ ଧରା ପଡ଼ିଛନ୍ତି, ନିଜକୁ ପୋଲିସ ଅଫିସର କହୁଥିଲେ, ସେ ମଧ୍ୟ ତାଙ୍କର ଯେଉଁ ବର୍ଦ୍ଦି ଅଛି ବା ଓଡ଼ିଶା ପୋଲିସର ଯେଉଁ ବର୍ଦ୍ଦି ଅଛି, ସେ ବର୍ଦ୍ଦିରେ ମଧ୍ୟ ତାଙ୍କର ଗୋଟେ ନାଁ ଲେଖାଯାଇଥିଲା ତାଙ୍କର, ସେ ମଧ୍ୟ ପୋଲିସ ତାକୁ କୋଉଠି ନା କୋଉଠି ଜବତ କରିଛି ଏବଂ ଆଇଡେଣ୍ଟି କାର୍ଡ଼କୁ ମଧ୍ୟ ଜବତ କରିଛି। ତାଙ୍କ ପାଖରୁ 5ଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଜବତ କରାଯାଇଛି ଏବଂ ଆ ଭିତରେ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଜବତ କରାଯାଇଛି। ନିଜକୁ ବଡ଼ ପୋଲିସର ବରିଷ୍ଠ ଅଧିକାରୀ ବୋଲି କହୁଥିଲେ। ଦୁଇଟି ପାଖାପାଖି ପୋଲିସର ଆଡମିଟ୍ କାର୍ଡ଼ ମଧ୍ୟ ଜବତ କରାଯାଇଛି। ଆଉ ଗୋଟିଏ କଥା କହିବୁ, ଗୋଟିଏ ୟୁନିଫର୍ମ ସହିତ ପୋଲିସ ବେଲ୍ଟ ମଧ୍ୟ ଜବତ କରାଯାଇଛି। ତା ସହିତ ମଧ୍ୟ ଅନେକ କିଛି ଜବତ କରାଯାଇଛି। ଏବଂ ଇଏ ଯେଉଁ ଗାଡ଼ି ଦେଖନ୍ତୁ, OD 33 Z 4988, ଏ ଗାଡ଼ିକୁ ସେମାନେ ବ୍ୟବହାର କରୁଥିଲେ ଅପରାଧରେ ଏବଂ ଅପରାଧ ଭିଆକୁ ପଛଉନଥିଲେ। ନିଜକୁ ପୋଲିସ ଅଫିସର କହୁଥିଲେ ଏବଂ ପୋଲିସ ଅଫିସର କରି କହି ସାଧାରଣ ଲୋକଙ୍କୁ ଚୂନ ଲଗାଇବାକୁ ପଛଉନଥିଲେ। ଏବଂ ଯଦି ଆମେ କହିବା ମାନସ ରଞ୍ଜନ ସେନାପତି, ତାଙ୍କର ଘର ପାଖାପାଖି, ତାଙ୍କର ଘର ହେଉଛି ଯେ ବର୍ତ୍ତମାନ ସେ ଯେଉଁ ରହୁଥିଲେ ମଧୁସୂଦନ ନଗରରେ ସେ ରହୁଥିଲେ। ଏବଂ ବଡ଼ କଥା ହେଉଛି, ତାଙ୍କର ଘର ଆପଣ ଜାଣିଥିବେ, ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାର। ସେମାନେ ଭଦ୍ରକ ଜିଲ୍ଲାରେ ରହୁଥିଲେ।
ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଦେଖୁଥିଲେ ଆପଣ, ଭଦ୍ରକ ଜିଲ୍ଲାରେ ସେମାନେ ରହୁଥିଲେ ଏବଂ ନନ୍ଦୀ ଭଦ୍ରକ ଜିଲ୍ଲାରୁ ମଧ୍ୟ ଜଣାପଡ଼ିଛି ଏବଂ ଅନ୍ୟ ଜଣକ ମଧ୍ୟ ସେ ମଧ୍ୟ ସମାନ ଖଣ୍ଡା ଯେ ସେମାନେ ଖାରବେଳ ନଗର ରହୁଥିଲେ, ମଧୁସୂଦନ ନଗରରେ ଅନ୍ୟ ଜଣେ ଯେଉଁ ଅଭିଯୁକ୍ତ ଅଛନ୍ତି। ଏବଂ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ପୋଲିସ କେଉଁଠି ନା କେଉଁଠି ଚେକିଂ କରୁଥିଲା, ସମାନ ଚେକିଂ ଅବସ୍ଥାରେ ଇଏ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି। ନିଜକୁ ବଡ଼ ପୋଲିସ ଅଫିସର ପରିଚୟ ଦେଇ ଲୋକଙ୍କୁ ଚୁନା ଲଗାଉଥିଲେ। ଅନେକ ଆଶାୟୀକି ମଧ୍ୟ ନକଲି ଆପଏଣ୍ଟମେଣ୍ଟ ଲେଟର ଦେଇ କୋଟି କୋଟି ଟଙ୍କା ଏମାନେ ଲୁଟୁଥିଲେ। ବଡ଼ କଥା ହେଉଛି, ଆଜି ଶହୀଦନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯେତେବେଳେ ଚେକିଂ ବ୍ଲକିଂ ଚାଲିଥିଲା ବିଳମ୍ବିତ ରାତିରେ, ସେତେବେଳେ ଏ ଦୁଇ ଅଭିଯୁକ୍ତକୁ ପୋଲିସ କେଉଁଠି ନା କେଉଁଠି ମାଡ଼ି ବସିଥିଲା। ଏବଂ ବଡ଼ କଥା ହେଉଛି, ଇଏ ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। କେବେଠାରୁ ଏ ଅପରାଧ ଭିଆଉଥିଲେ, କେବେଠାରୁ ଏ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ କେତେ ଟଙ୍କା କେଉଁ କେଉଁ ଲୋକଙ୍କଠାରୁ ଲୁଟିଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ପୋଲିସ ତାକୁ ହେଫାଜତକୁ ନେଇଛି ଏବଂ ଅନେକ ପଚରା ଉଚରା ଜାରି ରଖିଛି। ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଯାହା ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଶହୀଦନଗର ଥାନାର ଦୃଶ୍ୟ। ବର୍ତ୍ତମାନ ଏଇ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଅନେକ ଜାଲ କାଗଜପତ୍ର, ଆପାର୍ଟମେଣ୍ଟ ଲେଟରଠୁ ଆରମ୍ଭ କରି ଆଇଡେଣ୍ଟି କାର୍ଡ, ଆଡମିଟ୍ କାର୍ଡ, ପୋଲିସର ବେଲ୍ଟ ଏବଂ ପୋଲିସର ଅନେକ ଯେଉଁ ପୋଲିସର ବ୍ୟବହାର କରାଯାଏ ଆରମ୍ଭ କରି ସମସ୍ତ ଜିନିଷକୁ କୋଉଠି ନା କୋଉଠି ପୋଲିସ ଜବତ କରିଛି। କାଲି ମଧ୍ୟ ତାଙ୍କ ଘରେ ଯେଉଁଠି ରହୁଥିଲେ ସେମାନେ ମଧୁସୂଦନ ନଗର, ସେ ଘରକୁ ମଧ୍ୟ ଚଢ଼ାଉ କରିଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ୁଛି ଯେ ଅଭିଯୁକ୍ତ ଜଣକ ସିଧାସଳଖ ଭଦ୍ରକ ଜିଲ୍ଲାର ବୋଲି ଯାହା ଜଣାପଡ଼ିଛି। ବଡ଼ କଥା ହେଉଛି, ଏମାନେ କେମିତି ଏତେ ସାହସ କଲେ, ନିଜକୁ ପୋଲିସର ପରିଚୟ ଦେଉଥିଲେ ଏବଂ ସାଧାରଣ ଲୋକଙ୍କୁ ଚୁନା ଲଗାଉଥିଲେ। କୋଉଠି ନା କୋଉଠି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଉଥିଲେ। ଯେଉଁ ଆଇଡେଣ୍ଟି କାର୍ଡ଼ ଧରାପଡ଼ିଛି ବା ଆଡ଼ମିଟ୍ କାର୍ଡ଼ ପୋଲିସ ଜବତ କରିଛି, ଅନେକ ଲୋକଙ୍କର ଆଡ଼ମିଟ୍ କାର୍ଡ଼ ସେମାନଙ୍କୁ କରେଇଦେବା ନାଁ, ଚାକିରି ଦେବା ନାଁରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଏବଂ ଯେଉଁ ଜାଲ କାଗଜପତ୍ର ଧରାପଡ଼ିଛି ଏବଂ ପାଖାପାଖି 2 ଲକ୍ଷ ଟଙ୍କା ନକଲି ଟଙ୍କା, 500 ଟଙ୍କିଆ ନୋଟ୍ ନକଲି ବର୍ତ୍ତମାନ ପୋଲିସ ଜବତ କରୁଛି। ପ୍ରକୃତରେ ଏ ନକଲି ଟଙ୍କା ଯେଉଁ ଏମାନେ କାରବାର କରୁଥିଲେ, ଏ ଟଙ୍କାର କାରବାର ପ୍ରକୃତରେ ଚେର କୋଉ ଯାଏ ଲମ୍ବିଛି, ଏ କଳା ସାମ୍ରାଜ୍ୟର ଗଡ଼ଫାଦର କିଏ, ପରଦା ପଛରେ କିଏ ରହିଛି, ତାକୁ ପୋଲିସ କେବେ ଧରିବ, ତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।